ଅତି ଦୁଃଖଦାୟକ ହ୍ୟାଣ୍ଡିକ୍ୟାପ୍ ଜୀବନ ବିତାଉଛନ୍ତି ରଘୁନାଥ ଗୌଡ଼ଙ୍କ ପାଇଁ ସାଜିଛି ସରକାରୀ ଯୋଜନା ସାତ ସପନ। ଅଣାଇ ବସାଇଛନ୍ତି କେବେ ମିଳିବ ମୋତେ ସରକାର ଯୋଗାଇ ଦେଇଥିବା ତିନି ଚକିଆ ରିକ୍ସା। ମୁଁ କେତେଥର ଦେଓଗାଁ ଗ୍ରାମ ପଞ୍ଚାୟତକୁ ଯାଇ ଲିଖିତ ଆକାରରେ ଦେଇଛି, ହେଲେ ମୋ କଥା ନ ଶୁଣିବାରୁ ବ୍ଲକ ମଧ୍ୟରେ ଯାଇ ଅଭିଯୋଗ କରିଛି, ହେଲେ ମୋ କଥାକୁ ଆଜି ଯାଏଁ କର୍ଣ୍ଣପାତ କରୁନାହାନ୍ତି ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାହାକି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଟିଆ ଗ୍ରାମର ରଘୁନାଥ ଗୌଡ଼ ବୟସ 73 ବର୍ଷ ହୋଇଥିବାରୁ ତାଙ୍କ ସ୍ତ୍ରୀ ପୁଅ କେହି ନଥିବା ଯୋଗୁଁ ତାଙ୍କ ପଡ଼ୋଶୀ ଘରେ ରହିଛନ୍ତି। ସରକାର ଯୋଗାଇ ଦେଉଥିବା ବିକଳାଙ୍ଗ ଭତ୍ତା ମାତ୍ର 700 ଟଙ୍କା ପାଉଥିବା ବେଳେ ଏବେ 4 ମାସ ହେବ 500 ଟଙ୍କା ପାଉଛନ୍ତି। ବାକି 200 ଟଙ୍କା ଗଲା କୁଆଡ଼େ ବୋଲି କହନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ମୋ ସରକାର ଗଲା କୁଆଡ଼େ? ମୋତେ ଅସହାୟ ବୃଦ୍ଧାଙ୍କ ପାଇଁ ସରକାର ଯୋଗାଉଥିବା ଯୋଜନା ଗଲା କୁଆଡ଼େ? ମୋତେ ଆଜି ଯାଏଁ 17 ବର୍ଷ ହୋଇଯିବ, ମୋତେ ହାତରେ ମୋ ଭତ୍ତା ପଇସା ପାଉଥିଲି, ହେଲେ ମୋର ଚଲିବାର କଷ୍ଟକର ହେଉଥିବାରୁ ମୁଁ ବ୍ୟାଙ୍କ ମଧ୍ୟରେ ଯାଇପାରୁନାହିଁ। ମୋତେ ଟଙ୍କା ଆଣି ଘରକୁ ଦିଅନ୍ତୁ ଓ ମୋର ଦୁଇ ଗୋଡ଼ ଚାଲିପାରୁନଥିବାରୁ ମୋତେ ସରକାରୀ ସାହାଯ୍ୟ ଦିଅନ୍ତୁ ବୋଲି ସିଧାସଳଖ ଗୁହାରି କରିଛନ୍ତି ଆମ ନିର୍ମଳ ଟିଭି ଗଣମାଧ୍ୟମ ଆଗରେ। ଏନେଇ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା।
କାଣା
ରଘୁନାଥ ଗୌଡ଼।
ଯେ ଆପଣକେ କେତେ ବର୍ଷ ହେଲା, କେତେ ମାସ ହେଲା ଏଇ ଭଳି ଆପଣ ପଡ଼ି ରହିଛନ୍ ଇଏ?
ହେଲାନେ ଆଜ୍ଞା, ହେବା 10 ବର୍ଷ ହେଇଗଲାନେ।
ଯେ ସରକାର ଯେତ୍କି ଆପଣ ଯେଉଁ ଅସହାୟ ମନକେ ଯେନ୍ ଯୋଗେଇଛେ, ସେ ଭିତରେ ଆପଣକେ କିଛି ବି ବ୍ଲକ ହଉ କି ପଞ୍ଚାୟତରୁ ନାଇଁ ମିଲବା?
ହଏ, ନାଇଁ ମିଲବାର ଆଜ୍ଞା, କାଁ କର
ଯେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆଜ୍ଞା? କେନ୍ ଗାଡ଼ି ଫାଡ଼ି ଗୋଟେ ହେଲେ କେନ୍ ଝଡ଼ା ଫଡ଼ା ଗୋଟେ ଯାଇପାରବେ ଲୋକ, କେତେବେଳେ ସବୁବେଳେ ନେଇ ଦେବେ କେ। ଏବେ ଭତ୍ତା ଗୋଟେ ଆଜ୍ଞା ଦଉଛନ୍ ଯେ ମୁଇଁ ଲୋକକେ ପଇସା ଭରି କରି, ବୁଝିଲେ କି ଆଜ୍ଞା, ଭତ୍ତା ପଇସା ନାଇଁ ମିଲବାର, ମୁଇଁ କାଁ କରବ?
ଆଜ୍ଞା।
ଏବେ 2 ମାସ ଲେଖା ହେଲା ବି ନାଇଁ ଯାଇପାରୁଛେ।
ଯେ ତମେ ଯେନ୍ ଏବେ ଅସହାୟ ଅଛ, ତମକେ ଯେନ୍ ଏବେ ହାତେ ପାଉଛ କି ବ୍ୟାଗରେ ପାଉଛ?
ହଏ,
ବ୍ୟାଗ ବୋଲ ଗୋ।
ବ୍ୟକ୍ତି
ଯେ ତମେ ଯାଉଛ କେନ୍ତି କିନା ବ୍ୟାଗକେ?
ଲୋକ ତ ମା ବୁଆ ବୋଲିକରି ନଉଛେ।
ଆରେ ଆଜ୍ଞା, ଲୋକେ ଜୁଆର ବିଆର କରି କରି ଯାଉଛେ, ଆର୍ କାଁ କରବ? ପଇସା କାହାକେ ମଙ୍ଗା ଯଚା କରି କରି ବି ସେନୁ ଆଣିଲେ ତାକେ ଭରୁଛେ, ଆର୍ କାଁ କରିବି?
ଆନଲେ ଆର୍ ଦେସି, ଆର୍ ଆନଲେ ଆର୍ ଦେସି।
ହଁ, ଆଣିଲେ ଦଉଛେ।
ବୋଲେ ବ୍ୟାଗକେ ଯିବା ଆଗରୁ ବି ଜଣେ ଲୋକର ବ୍ୟାଗରେ ତମେ ନିକର ଯାଉଛ ତମକେ।
ଯାଉଛେ, କାଁ କର।
ବାବା, ତମର ନାଁ କାଣା ଗୋ?
ରଘୁନାଥ ଗୌଡ଼।
ଜଗନ୍ନାଥ ଗୌଡ଼?
ରଘୁନାଥ।
ରଘୁନାଥ ଗୌଡ଼।
ହଁ।
କେନ୍ ଗାଁ?
ମାଟିଆ।
ଏଇଟା କେନ୍ ପଞ୍ଚାୟତ?
ଦେଗା।
ଦେଗାଁ। ଯେ ବାବା, ତମେ ଏଇଟା ଠେଙ୍ଗା ଧରିକରି ଚାଲାବୁଲା କେନ୍ତା କରିପାରୁଛ, କାଣା ଟିକେ କହିବ ତ?
ନାଇଁ କରିପାରେ ବାପା, ମୋର୍ ଛୁଆମାନେ ଏନ୍ତା ଅଛେ ଯେ ମୋକେ ଠେଙ୍ଗା ଠେଙ୍ଗି ଧରି କରି ନେସନ୍।
ହଁ, ଯେ ସରକାରୀ ବ୍ୟବସ୍ଥାରେ କେନ୍ ସାଇକେଲ ଫାଇକେଲ କିଛି ନି ପାଇବା ତମେ?
ହଁ। କିଛି ନାଇଁ ପାଇବାର୍ ଗୋ।
ଆଉ ସରକାର ଭତ୍ତା ଭୁତି?
ଭତ୍ତା ମିଲୁଛେ ଯେ ଦେଖ, 500 700 ଦେବାଟା 500 ଦଉଛନ୍।
ଆଗେ 700 ପାଉଥିଲ?
ପାଉଥିଲି।
ଏବେ 500 ପାଉଛ?
ହାତେ ଦେଲା ବେଲକେ।
ହଁ, ଏବେ 500 ଦଉଛନ୍।
500 ଦଉଛନ୍।
କେତେ ମାସ ହେଇଗଲାନ 500 ଦଉଛନ୍?
ହେଲାନି 4 ମାସ ଗୋ।
4 ମାସ ଖଣ୍ଡେ।
ହଁ।
ଆଚ୍ଛା, ତାପରେ ତମର ଡିହ ବାରି ଅଛେ କି ନାଇଁ?
କିଛି ନାଇଁ, ଦି ବାଡ଼ି 2 ଡିସମିଲ୍ ଗୋଟେ ଅଛି।
ଘର ଘୁରା ପାଇଛ କି ନାଇଁ?
ଘର ତ ନାଇଁ ପାଇବା।
ଘର ବି ନାଇଁ ପାଇବା?
ନାଇଁ ପାଇବା।
ଯେ ଏବେ ବର୍ତ୍ତମାନ ସରକାର ଥ୍ରୁରୁ କାଣା ସୁବିଧା ହେଲେ ତମକେ ଭଲ ହେତା ବୋଲି ଭାବୁଛ?
ସୁବିଧା ଗୋଟେ କରିଦେଲେ ମୁଇଁ ଯେନ୍ତା ସେନ୍ତା ଉଣ୍ଡି ଉଣ୍ଡା ପୁଣି ମୋର୍ ଏନ୍ତା ଗୋଟେ ମୋର୍ ବିଚାର ଅଛି, ବୁଝିଲ କା?
ଠିକ୍ ଅଛି, ଠିକ୍ ଅଛି ବାବା।
ହଏ।
ମୋ ନାଁ କକୟା ଗୌଡ଼।
ଓ, କେନ୍ ଗାଁ?
ଏଇଟା ମାଟିଆ।
ମାଟିଆ।
ହଏ।
ଆଚ୍ଛା, ଆମର ରଘୁନାଥ ଗୌଡ଼ ଏଇଟା କାଣା ଲାଗବେ ତମର?
ଏଇଟା ଶ୍ୱଶୁର। ତାଙ୍କର ଲୋକ ବାକ ନାଇଁ ନା କି ନାଇଁ, ପୁଅ ଝି ନାଇଁ ନା।
ଓ, ତମର ବଡ଼ ଶ୍ୱଶୁର କି ସାନ ଶ୍ୱଶୁର?
ସାନ ଶ୍ୱଶୁର।
ତମର ସାନ ଶ୍ୱଶୁର। ତାଙ୍କର ପୁଅ ଝିଅ କିଏ ନାଇଁ ନା?
ହଏ, ନାଇଁ ନାଇଁ।
ଯେ ବର୍ତ୍ତମାନ ଖାନା ପିନା ତମେ ଦେସ ନା?
ଆମେ ଦେଶୁ ନାଇଁ। ହଏ।
ଆରେ ଚାଲାବୁଲା କରି ନାଇଁ ପାରବା ବୋଲୁଛ ଯେ କେନ୍ତା?
ନାଇଁ ପାରବାର୍ ଯେଟା ଆମର୍ ପୁଅ ଝି ମାନେ ଏନେ ତେନେ ନିଆ ଅନା କରସନ୍ ବଡ଼ା ଟିକରା।
ଯେ ସରକାର ଥ୍ରୁରୁ କୌଣସି ସାଇକେଲ ଫାଇକେଲ କିଛି ନାଇଁ?
ନାଇଁ ଆଜ୍ଞା, ନାଇଁ, ସାଇକେଲ ଫାଇକେଲ କିଛି ନାଇଁ।
ଆର୍ ଭତ୍ତା ଭୁତି କାଣା କେନ୍ତି?
ଭତ୍ତା ତ ଦଉଥିଲେ 700, ତ ଏବେ ହେଲାନା କେତେ ମାସ, ବାକି 500 ଲେଖା ଦଉଛନ୍ ଦେଖ।
ଆଚ୍ଛା, ଘର ତାଙ୍କର ଲାଗି ଘର ବି ମିଲିଛେ କି ନାଇଁ?
ନାଇଁ ଆଜ୍ଞା, ଘର ବି ନାଇଁ ମିଲବା।
ହଁ, ଏବେ ତମେ ଦେଖରେଖ କରିକି ରଖିଛ।
ହଏ।
ଠିକ୍ ଅଛି।
କେସିଙ୍ଗା ବ୍ଲକରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।